ରୁଷ ଆକ୍ରମଣରେ ଧ୍ୱଂସ ହେଲା ୟୁକ୍ରେନ୍ର F-16 fighter ବିମାନ। ଏହା ସହିତ ବିମାନର ପାଇଲଟଙ୍କ ମଧ୍ୟ ମୃତ୍ୟୁ ହୋଇଛି। ୟୁକ୍ରେନ୍ ଉପରେ ଜୋରଦାର ଡ୍ରୋନ୍ ଓ ମିସାଇଲ୍ ଆକ୍ରମଣ କରିଛି ରୁଷ। ରୁଷ ସେନାର ଆକ୍ରମଣରେ ଏପର୍ଯ୍ୟନ୍ତ ତିନିଟି F-16 fighter ବିମାନ ନଷ୍ଟ ହୋଇଥିବା କହିଛି ୟୁକ୍ରେନ୍। ଗତକାଲି ରୁଷର ଆକ୍ରମଣର ମୁକାବିଲା ପାଇଁ ୟୁକ୍ରେନ୍ F-16 ବିମାନ ନିୟୋଜିତ କରିଥିଲା। ବିମାନଟି ରୁଷର ସାତଟି ଟାର୍ଗେଟକୁ ଧ୍ୱଂସ କରିଥିଲେ ବି ଶେଷ ଟାର୍ଗେଟ ବିମାନକୁ ହିଟ୍ କରିଥିଲା ବୋଲି କୁହାଯାଉଛି। ସେପଟେ ୟୁକ୍ରେନ୍ର ଓଡେସା ସହର ଉପରେ ମଧ୍ୟ ରୁଷ ଡ୍ରୋନ୍ ଆକ୍ରମଣ କରିଛି। ଏହି ଆକ୍ରମଣରେ ଜଣେ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଆହତ ହୋଇଛନ୍ତି। ରୁଷ ସେନା ପଶ୍ଚିମ, ଦକ୍ଷିଣ ଓ କେନ୍ଦ୍ର ୟୁକ୍ରେନ୍ର ଛଅଟି ସହର ଉପରେ 477ଟି ଡ୍ରୋନ୍ ଓ 60ଟି ମିସାଇଲ୍ ଆଟାକ୍ କରିଥିଲା। ହେଲେ ୟୁକ୍ରେନ୍ ସେନା 211ଟି ଡ୍ରୋନ୍ ଓ 38ଟି ମିସାଇଲ୍କୁ ନଷ୍ଟ କରିଥିବା କୁହାଯାଇଛି। ରୁଷ ଆକ୍ରମଣରେ ଜଣେ ପାଇଲଟଙ୍କ ସମେତ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଘର ଓ ବେସାମରିକ ଭିତ୍ତିଭୂମି ନଷ୍ଟ ହୋଇଥିବା କୁହାଯାଇଛି।